ମନରେଗା ଯୋଜନା କାର୍ଯ୍ୟରେ ଶ୍ରମିକଙ୍କ ବଦଳରେ କାମ କରୁଛି ମେସିନ୍। ଲୋକେ ଅସନ୍ତୋଷ ବ୍ୟକ୍ତ କରି ଜେସିବିକୁ ଘେରିବା ସହ ବିଧାୟକଙ୍କୁ ଜଣାଇ କାମ ବନ୍ଦ କରିଛନ୍ତି। ଅନ୍ୟପଟେ ଏହି କାର୍ଯ୍ୟଟି ମନରେଗାରେ ଟ୍ରେଞ୍ଚ ଖୋଳିବାର ପ୍ରୋଜେକ୍ଟ ରଖାଯାଇ କେବଳ କୋଡିଂ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆପ୍ରୁଭ୍ ହୋଇନାହିଁ, ଯାହାକୁ ନେଇ ପ୍ରୋଜେକ୍ଟର ବିନା ମଞ୍ଜୁରୀରେ ଆଗତୁରା କିଭଳି ମେସିନ୍ ଲଗାଇ ରାତି ଅଧିଆ କାର୍ଯ୍ୟ କରାଯାଉଛି ବୋଲି ଲୋକେ ପ୍ରଶ୍ନ କରିବା ସହ ନବରଙ୍ଗପୁର ଆଇଟିଡିଏ ବିଭାଗର ଅଧିକାରୀଙ୍କ କାର୍ଯ୍ୟକଳାପକୁ ନେଇ ଆଙ୍ଗୁଳି ଉଠାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ବାରିଗୁଡ଼ା ଗାଁରେ।
ଯେ ଏମାନଙ୍କୁ ଆଗରୁ କୁହାହେଲା ଯେ ଏ ରାସ୍ତାରେ ଏମିତି ଅବସ୍ଥା କର ନାହିଁ, ଯେତେ ଦୂର ରାସ୍ତା ଅଛି ସେତିକି କରବ ଆର୍ ଲେବର ଲଗାଇକିରି କରବ। ଲେବର ମାନେ ଉନ୍ନତି ଯେମିତିକି ଉନ୍ନତି ହେବେ ପାଇକିରି ସେମାନେ ରାତି ଅଧରେ ଆଣିକିରି ଜେସିବି ଦୁଇଟା ଲଗାଇକିରି ସେମାନେ କାମ କରୁଥିଲେ ଏଇଟା। ତାପରେ ଆମର କେତେ ଜଣ ପିଲା ଆସିକିରି ଦେଖିଲେ, ତାପରେ ସେମାନଙ୍କୁ ଖେଦିଲାକୁ ପଳାଇଲେ। ତ ଏମିତି କରିବା କଥା ନାହିଁ। ଆମର ଗାଁରେ ଏତେ ଏତେ ଲୋକ ଅଛନ୍ତି, ଆମର ଲୋକମାନେ ଏ ମାଲକାନଗିରି ଡିଷ୍ଟ୍ରିକ୍ଟ, ଆନ୍ଧ୍ରପ୍ରଦେଶ, ଅନ୍ୟ କେରଳ ଫେରଳ ସବୁ ଯାଉଛନ୍ତି ଆଜ୍ଞା କାମ ପାଇଁ। ତ ଏଇ କାମରେ ଯେ ଉପକୃତ ହେଇଥାନ୍ତେ କି ନାହିଁ? ଇଏ କରି କରି କାମ କରି କରି ସେମାନେ ମନିଚା ଆସିକିରି ଜେସିବି ଲଗାଇକିରି ସେମାନେ କିଛି ଇଏ ନାହିଁ, ସାଇନ୍ ବୋର୍ଡ଼ ଲାଗେନି, କିଛି ନାହିଁ, ସେମାନେ ଲାଗିକିରି ସେମାନେ ଏଇଟା କରୁଛନ୍ତି। କ'ଣ ଫାଇଦା ଉଠାଇକିରି ନେଉଛନ୍ତି ସେଟା ଏଇଟା?
ମାଟି କାମ ଚାଲିଛି, ଖାଲି ମେସିନରେ କାମ କରୁଛନ୍ତି। ଗାଁର ଲୋକମାନେ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଏମଣ ମେସିନରେ ଆସିକିନା କାମ କରୁଛନ୍ତି। ରାତି ଅଧାରେ ଦୁଇଟା ମେସିନ୍ ଆଣିକିନା ଗାଁର ଲୋକ କେତେଟା ପିଲା ବାହାରିକିନା ବନ୍ଦ କଲେ। ଏବେ ଦେଖ, ଗାଁରେ ଗ୍ୟାପ୍ ଏତେ ଲୋକ ଅଛନ୍ତି, କିଏ କୁଆଡ଼େ ଯାଉଛି, କେଉଁ ଆନ୍ଧ୍ରା ଯାଉଛନ୍ତି, କୁଆଡ଼େ କୁଆଡ଼େ ଯାଉଛନ୍ତି, କାମ କରିକିନା ଆସୁଛନ୍ତି। ଗାଁର କାମକୁ ଏମଣ କାହିଁକି ଏମିତି କରୁଛନ୍ତି? ମେସିନ୍ ଆଣିକିନା ଲଗେଇକିନା ରାତି ଅଧାରେ କାମ ସାରୁଛନ୍ତି।
ବାରିଗୁଡ଼ା ଗାଁରେ ନବରଙ୍ଗପୁର ଆଇଟିଡିଏ ବିଭାଗ ଦ୍ୱାରା 2025ରୁ 26 ଆର୍ଥିକ ବର୍ଷ ପାଇଁ earthen trench work at Bariguda Sargi ଜଙ୍ଗଲ ଏବଂ ଟ୍ରେଞ୍ଚ ଆଟ୍ ଗୌରଗଥନ ବାରିଗୁଡ଼ା ନାମରେ ଦୁଇଟି ଟ୍ରେଞ୍ଚ କାମ ମନରେଗା ପ୍ରକଳ୍ପ ମାଧ୍ୟମରେ ରଖାଯାଇଥିବା ବେଳେ କେବଳ କୋଡିଂ କରାଯାଇଥିଲା। ଏହାପରେ ଅର୍ଥ ଅଟକଳ ମୂଲ୍ୟ ରଖାଯାଇ ମଞ୍ଜୁରୀ ଦିଆଯାଇଥାନ୍ତା, କିନ୍ତୁ ବିନା ମଞ୍ଜୁରୀରେ ଏହି କାର୍ଯ୍ୟକୁ ରାତି ଅଧିଆ ଆଗତୁରା କରାଯାଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଯେଉଁଠି ଲୋକେ କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ସେଠାରେ ମନରେଗାରେ ଲୋକଙ୍କୁ କାମ ଦିଆନଯାଇ ଜେସିବି ମେସିନ୍ ସାହାଯ୍ୟରେ କାମ କରାଯାଉଥିବା ଲୋକେ ଅଭିଯୋଗ ଆଣିଛନ୍ତି। ଏଥିସହ ଯେଉଁ ଜାଗାରେ ରାତି ଅଧିଆ ଟ୍ରେଞ୍ଚ କାମ ହେଉଥିଲା, ସେଠାକୁ ଲୋକେ ଯାଇ ଏକତ୍ରିତ ହୋଇ ଜେସିବି ମେସିନ୍କୁ ଘେରିବା ସହ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀଙ୍କୁ ଜଣାଇଥିଲେ, ଯାହାକୁ ନେଇ ବିଧାୟକ କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ସେ ଆମର ଗାଁର ଲୋକ ସବୁ ପିଲାମାନେ ଯେ ଯେ ଡକୁମେଣ୍ଟ କରିଛନ୍ତି, ସେମାନେ ଏଇଠି କାମ କରାଉଛନ୍ତି। ଆରି ଜେସିବିରେ କଳେଇଛନ୍ତି। ମୁଇଁ ଆସିଲି ରାତିରେ ଅଧରେ, ରାତି ଅଧରେ, କାହାକୁ ଜଣାଇଲି ନାହିଁ, ଆସିଲି ବନ୍ଦ କଲି ଜେସିବି ଯାକ, ସବୁ ଗଲେ ସବୁ ଯାକ ଜେସିବି। ଆଜ୍ଞା, କେତେ ଲୋକ କାମ ସେଇଟା ମୁଇଁ ଜାଣିବି ନାହିଁ ବୋଲ। ଆମେ ତ ବାହାରେ ଦେଶ ଦାଦନ ଖଟବାକୁ ଯାଉଛୁ।
ରାତିରେ ଗୋଟେ ଅନନୋନ୍ କଲ୍ ଗୋଟେ ଆସିଲା ଏବଂ ସେମାନେ କହିଲେ ଯେ ନାଇଁ, ବାରିଗୁଡ଼ାରେ ଜେସିବି ଲଗେଇକରି କ'ଣ କାମ କରୁଛନ୍ତି, ରାତିରେ କାହିଁକି କାମ କରୁଛନ୍ତି, ଯଦି ଏନ୍ଆର୍ଜିଏସ୍ ହେଇଥିବ ଜେସିବି କାହିଁକି ଲଗେଇଛନ୍ତି ବୋଲିକି ସେଠିକୁ କ'ଣ ଫୋନ୍ କରିଥିଲେ। ତାପରେ ମୁଁ କହିଲି ସେମାନଙ୍କୁ ତାକୁ ଦେବା ପାଇଁ କହିଲି ଏବଂ ବନ୍ଦ କରିବା ପାଇଁ କହିଲି, ସେଟା ବନ୍ଦ କରିବା ପାଇଁ କାମ। ଆଉ ଯଦି ଏନ୍ଆର୍ଜିଏସ୍ରେ ଯେଉଁଠି ଲାଗୁନଥିବ, ଲେବର ଲାଗିବା କଥା, ସେ ଯଦି ଜେସିବି ଲାଗିଛି, ତାହେଲେ ମୁଁ ବିଭାଗୀୟ ଅଧିକାରୀମାନଙ୍କୁ କହିବି, କ'ଣ ହେଇଛି ତଦନ୍ତ କରାଯିବ।
ଅନ୍ୟପଟେ ବିନା ପ୍ରୋଜେକ୍ଟ ମଞ୍ଜୁରୀରେ କିଭଳି ରାତି ଅଧିଆ ମେସିନ୍ ଲଗାଇ କାର୍ଯ୍ୟ କରାଯାଉଛି, ତାହାକୁ ନେଇ ନବରଙ୍ଗପୁର ଆଇଟିଡିଏ ବିଭାଗର ଅଧିକାରୀଙ୍କ କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଏହାର ସଠିକ୍ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି, ଯାହାକୁ ନେଇ ନବରଙ୍ଗପୁର ବିଧାୟକ ତଦନ୍ତ କରାଯିବ ବୋଲି କହିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।